ମୋ ଭଡ଼ା ଦେବାର ଅଛି, ମତେ ଦିଅ ମୋ ଭଡ଼ାଟା ଦିଅ, ମୁଁ ଭଡ଼ା ଯିବି ଆହୁରି।
ଏ ଯୋଗଣିଖିଆ, କହିଲି ପରା ମୁଁ ଦେବିନି।
ହଁ, ଆରେ ଦେ ମୋ ଭଡ଼ାଟା, ଯିବି ଆହୁରି।
ହେ, କହିଲି ଦେବିନି, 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 ଜମା ଦେବିନି।
ଅନେଇଲୁ, ତୁ ଯେମିତି ଦବୁ କେହି ଦେବେନି।
ହଁ?
ଭଲରେ ଭଲରେ ମୋ ଭଡ଼ାଟା ଦେଇଦେ, ମୁଁ ପଳେଇବି।
ହେ, ଦେବିନି କହିଲି ପରା।
ଦେ।
ଦେବିନି।
ଦବୁନି?
ଦେବିନି।
ଦବୁନି? ଆରେ ଦେ, କେମିତି ଦଉଛୁ?
କିରେ ଏ, କିରେ, କିଏ କାହାଠୁ ସେଠି ଦଉଛି, କିଏ କାହାଠୁ ନଉଛି? ହଁ, ରୁହ ଦେଖେ, ମୁଁ ଯାଇ ମୋ ଭାଗ ପଡୁଛି ନା ନାଇଁ।
ଏ, ର, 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 ର। ଏଇଟା କଣ ଦଣ୍ଡ ଫଣ୍ଡ ମାଇଲାଣି? ଏଇଟା କଣ ଲଢେଇ ଫଢେଇ କରିବାକୁ ଯିବ ନା କଣ ବା? ଏଇଠି, ଭଲରେ ଭଲରେ କହୁଛି, ମୋ ପିଛାଟା ଛାଡ଼ିଦେ।
ସହଜରେ ଛାଡ଼ିଦେବି ନା କଣ? ମୋ ଭଲରେ ଭଲରେ ମୋ ଭଡ଼ାଟା ଦେଇଦେ।
ଏ, ଛାଡ଼ କହୁଛି।
ଏ ଦେ, ଜାଣେ ଦେଇଦେ।
ଏ, ଛାଡ଼।
ତୁ ଦବୁ, ଦବୁ, ଦେଇଦେ। ଏଇ, ତତେ ଭଲରେ ଭଲରେ କହୁଛି, ମୋ ଭଡ଼ାଟା ଦେଇଦେ।
ହଁ।
ଆଉ ତା ନହେଲେ ଯାହା ହବ ସମ୍ଭାଳିବୁ ଟେ।
ତା ନହେଲେ ତା ନହେଲେ କଣ କରିଦେବୁ? କଣ କରିଦେବୁ? ମୁଁ ଦେବିନି। ତୁମର କଣ୍ଟା କରିବୁ, ମୁଁ ଦେଖିବି।
ଦବୁନି?
ଦେବିନି।
ଦବୁନି?
ଦେବିନି।
ଦବୁନି?
କେତେଥର କହିବି ଦେବିନି, ଦେବିନି, ଦେବିନି।
ତତେ ଭଲରେ ଭଲରେ କହୁଛି, ମୋ ମାଲଟା ଦେ, ମୁଁ ପଳେଇବି।
ପଳେଇବୁ? ହେ, କେଡ଼େ ଅଭଦ୍ର ଲୋକଟା କହିଲୁ। ଏତେ ବଡ଼ ପାଟିରେ କଣ ଚିଲଉଛୁ? ତୁ ଗୋଟେ ଝିଅ ପିଲାଟା, ଗୋଟେ କଥାବାର୍ତ୍ତା କରିବା ଶିଖିନୁ। ଛେ!
ପୁଅ ପିଲା, ଆରେ ଅଟୋରେ ଆଇଲା ବେଳକୁ ଆଉଛୁ, ତୋର ଭଡା ଦେଲା ବେଳକୁ ତୋର ଫାଟୁଛି। ତତେ ଭଲରେ ଭଲରେ କହୁଛି, ମୋ ଭଡ଼ାଟା ଦେଇଦେ। ଆଲୋ ଦେ। ଦେଇଦେ।
ଅଭଦ୍ର ପିଲାଟା, ହଁ? କୋଉ ମାଲ କଥା କହୁଛୁ? ଆରେ ମୁଁ ପଚାରୁଛି, ତୁ କୋଉ ମାଲ କଥା କହୁଛୁ?
କୋଉ ମାଲଟା?
ହଁ।
ଯୋଉ ମାଲଟା ତମ ପ୍ରାଇଭେଟ ଲକର ଭିତରେ ରଖିଛ।
ରଖିଛି? ହଉ ଦେଖିଆ, ୟା ପଟୁ ତୁ କେମିତି ନବୁ ମୁଁ ଟିକେ ଦେଖି। ଦେଖିବା।
ଦବୁନି?
ଏ, ଗୋଟେ ମାରିବି ଏକାଥରେ ସାଇଜ ହେଇଯିବୁ।
ଦବୁନି?
ଦେବିନି।
ଏଇ, ତୁ ଯେମିତି ଦବୁ କେହି ଦେବେନି। ଦେଖ, ଏ ଶଳା ପେନ୍ତେ ମୋର ତ ଅଟୋରେ ଆଇଲା, ଭଡା ଦେଲା ବେଳକୁ ମତେ କହୁଛୁ ଦେବିନି।
ଦବନି, ଦବନି, ଦେଖିଆ କେମିତି ଦବନି ଦେଖିଆ।
ମୁଁ ତ ଡରିଗଲି। ଏ, ବୁଢା ବୋଦା ଗୁଡାକୁ ନେଇ ପଳେଇଲା, ପୁରା ଡରିଗଲି। ଏଇ, ତୁ କଣ ଭାବିଛୁ? ଏ ବୁଢା ବୋଦା ଛଡା ସମସ୍ତଙ୍କୁ ହେଲେ 8 10ଟା ଆଣିକି ରୋଲ କରିଦେଲେ ଇଏ ଭାବିଛି ମୁଁ ଡରିଯିବି। ଏଇଠି ତୁ ବୋଧେ ଲେଡିଜ ପାୱାରଟା କଣ ଜାଣିନୁ। ଲେଡିଜ ପାୱାରଟା କଣ ତୁ ବି ଜାଣିବା ଦରକାର। ଏଇ ଦେଖିବୁ ଲେଡିଜ ପାୱାର, ତାହେଲେ ଅପେକ୍ଷା କର, ମୁଁ ବି ଡାକୁଛି।
ଦେଖ। ବୁଢୀ ଛେଳି ଗୁଡାକ ଆବେ ଛେଳି ହଉଛନ୍ତି, ତୁ ଆକୁ ଡାକିଛୁ?
ହେ, କଣ ଏଇ, କଣ କହିଲୁ? ଏମାନେ ହଉଛନ୍ତି ବୁଢୀ ଛେଳି? ତୁ ବୋଧେ ଜାଣିନୁ, ଏମାନେ ହଉଛନ୍ତି ଦକ୍ଷିଣୀ ଛେଳି।
ଆଉ ଆଲୋ, ଏମାନଙ୍କର ଚମଡା ଛାଡିଗଲାଣି ବା, କୁଆଡେ ଦିଶୁଛି।
ଏଠି ଭଉଣୀମାନେ, ଏ ଶଳାଟା ବୋଧେ ଅଟୋରେ ଆଇଲା, ଏବେ କହୁଛି ମତେ ମାଲଟା ଦିଅ। ଇଏ ମୁଁ ଦେଇ ସାରିଲିଣି, ତଥାପି ଆହୁରି କହୁଛି ମତେ ଦିଅ।
ଟୋକା ମାନେ ନବୁ, ନବୁ,
ଦେଖିଆ ମୁଁ ତତେ କେମିତି ଦେବି।
ଦବୁନି?
ଦେବିନି।
ଏଇ, କଣ କହୁ, ଦବନି?
ଦେବିନି, ଦେବିନି।
ଚାଲ।
ମୁଁ ଯିବାର ଅଛି ପରା।
ନାଇଁ, ମୁଁ କେଥର କହିବି? ମୁଁ ଦେଇ ସାରିଛି। କେଥର ମାଗୁଛୁ? ମୁଁ ଜମା ଦେବିନି।
ଯେତେ ଦବୁ ମୁଁ ସେତେ ନେବି।
ହଁ?
ବୁଝୁନୁ ମୋ କଥା।
ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ତମେ ଦେଇଛ?
ହଁ, ମୁଁ ଦେଇଛି ପରା।
ଓ ଭାଇନା, ସେ ମ୍ୟାଡ଼ାମ ତ ଦେଇଛନ୍ତି, ତମ କଥା ବୋଲି କଣ ଅପେକ୍ଷା କରୁଥିଲ? ଭାଗ ଭାଗ, ଏଠୁ ଭାଗ।
ଓହୋ ବାବୁ, ତମେ କଣ କି ପେଙ୍ଗଉଛ?
ଏ ବାପାରେ, କାଇଁ କହୁଛୁ ସେ ଦୁଃଖ କଥା।
ତମର କଣ ହାର୍ନିଆ ହେଇଛି ନା କଣ? ଆରେ ହେ, ତମର ଗୋଟା ଯାଇଛି ନା ଯୋଡ଼ା ଯାଇଛି? ଯୋଡ଼ା ଯାଇଛି। ଆଉ ବାଳ ଥିବ ଯେ ସୁନୁ ପାପୁଡ଼ି ଖାଇବୁ। ହଁ, ବାବୁ, ତମେ ତ ଭଦ୍ରଲୋକି ଦେଖାଏନି। ମ୍ୟାଡ଼ାମ, ଅଟୋରେ 70 କିଲୋମିଟର ହେଲା ଆସିଲେଣି। ଯଦି 50 ଟଙ୍କା ଦଉଛନ୍ତି। ଏ ମ୍ୟାଡାମ, ତୋ ବୋପା ଅଜା 14 ପୁରୁଷ କି ଅଟୋରେ ବସିଥିଲେ?
ହଁ। ଆରେ ଜଙ୍ଗଲି କିଆ, କାଳିଆ ଭୁଆ, ନାଲି ବାଳିଆ ନଣ୍ଡା, କଣ କହିଲୁ? ଏ ତୁ କଣ କହିଲୁ? ମୋ ବୋପା ଅଜା 14 ପୁରୁଷ ଚୋବାଇ ଦେଲୁ। ହେଇଟି ଅନେଇଲୁ, ତତେ ଆଉ 5 ଟଙ୍କା ଅଧିକ ଦେଇଥାନ୍ତି। ଏଠି ଅନା ମ, ଆଉ ବାଲଟା ଦେବି।
ଇଏ ବି ବାଳ ଦେଲାଣି।
ବିଦ୍ୟାରାଣ, ସେ ବାଳରୁ ମତେ
ଏ, ଏ,
ଖଣ୍ଡେ ଦଅନ୍ତୁନି। କିଛି ବାଳ ଡେଉରିଆ କରି ଅଣ୍ଟାରେ ଗୁରାନ୍ତି, ଆଉ କିଛି ବାଳ ତକିଆ ତଳେ ଧରି
ବାଳ ନା କନ୍ଧେଇଲାରେ।
ଶୋଇ ପଡନ୍ତି।
ହଁ, ତା ବାଳ।
କାଳିଆ ବୁଆ, ଭୋଦା ନଣ୍ଡା, ତୋର ତ ଭାରି ଇଚ୍ଛା ହଉଛି। ଚିଚୁ ମତେ କିଏ ମାରିକି ଏକାଥରେ ସାଇଜ କରିଦେବି। ମୁଁ ଦେବିନି, ତୁମର କଣ୍ଟା କରିବୁ, ମୁଁ ଦେଖିବି। କାହିଁକି ନା ମୋ ପାଖରେ ପରା ମୋ ଭାଇ ଅଛନ୍ତି।
ମୁଁ ତମର କୋଉ ପ୍ରକାର ଭାଇ?
ତମେ ପରା ହଉଛ ମୋର ସେଇ ଭାଇ।
କୋଉ ଭାଇ?
ସେଇ ଭାଇ।
ଯାଇ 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 ଯାଇ, ଝିଟି ପିଟି ଭା କଣ କହିଲ? ଝିଟି ପିଟି ଭାଇ? ଇରେ, ତମେ ମୋର କୋଉ ପ୍ରକାର ଭଉଣୀ? ମୋର ଯେତିକି ମନ ଅଛି, ମୁଁ ତ କାହିଁ କୋଉ ଘର ଛାଡ଼ିକି ଆସିନି। ଯଦି ବି ଆଇଲି, ଆଇଲା ବେଳକୁ ତ ମୋ ବୋଉର କିଛି ପିଲାପିଲି ହବାର ନଥିଲା।
ନା, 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 ନା।
ଆଉ?
ସେ କଥା ନୁହଁ।
ଆଉ ତା ଛଡ଼ା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି, ତାମାନେ ମୁଁ ଆସିଲା ପରେ କଣ ମୋ ବାପା ବୋଉ 20 ବର୍ଷ ପର୍ଯ୍ୟନ୍ତ ପ୍ରୋସେସିଂରେ ଥିଲେ?
ଇଏ ନାଇଁ ନାଇଁ, ଏଇଟା ସେଇ କଥା ନୁହଁ।
ଆଉ କୋଉ କଥା?
ଏ କଥା କଣ କି, ମୁଁ ତମ ମାଉସୀ ପୁଅର ହଁ, ବାସ୍ ବାସ୍ ବାସ୍।
ଆଁ? ଏ, ସୁମନ, ସୁମନ। ହଁ।
ହଁ, ତାଙ୍କ ମାଉସୀଙ୍କର ସ୍ତ୍ରୀର ଭାଇର ନାଇଁ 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 ନାଇଁ, ମାନେ ତାଙ୍କ ସ୍ତ୍ରୀର ମାଉସୀଙ୍କର ସ୍ତ୍ରୀର ଶାଳୀ, ଶାଳୀ।
ଓ, ଭଉଣୀ। ଶାଳୀ।
ହଁ, ମାନେ ମୋ ନାଁ ହଉଛି ମଶା।
ଓ, ତାମାନେ ମୋ ଭାଇ ହିସାବରେ ଗଲେ ତମ ହଉଛ ମୋ ଭାଇର ଶାଳୀ। 5, 7, 8, 9, ତମେ ତ ମୋର ଶାଳୀ। ଭଲ ହେଲା, ଆଉ କଣ?
ଏ କଥା କଣ କି, ମୋ ଭଉଣୀ କହୁଥିଲା ଆଉ ତମେ କୁଆଡେ ବଡ କମ୍ପାନୀରେ ମ୍ୟାନେଜର ଅଛ।
ଆଁ? ହଁ। ଅଛି କଣ? ପୁରା ନିଜେ ଅଛି।
ହଁ, ଏଇଠି, ମତେ ଟିକେ ରଖୁନ।
ରଖେଇ?
ହଁ।
କେବଳ ଝିଅମାନଙ୍କ ପାଇଁ ସବୁବେଳେ ମୁଁ ରେଡି। ଇଆଡ଼େ ଆସ। ଆଉ ଟିକେ ହଁ ହଁ, ବୁଝିଲ? ମୋ ଘର ପୁରା ଫାଙ୍କା। ମୋର ସବୁ ଅଛି, ସଉଦା ପତ୍ର, ଲୁଣ, ତେଲ ଆଉ ଚାଉଳ, ଗ୍ୟାସ ଟାଙ୍କି ବି ଅଛି। କେବଳ ରୋଷେଇ କରିବ ତମେ, ଖାଇବା ଆମେ ସାଙ୍ଗ ହେଇକି।
ହଁ, ନାଇଁ ମ, ମୁଁ ସେ କଥା କହୁନି।
ଆଉ?
ମୁଁ କଣ କହୁଥିଲି କହିଲ? ଇଏ ତମେ ଯୋଉ କାମ କରୁଛ, ଇଏ ମୁଁ ସେଇ କାମ କରିବି।
ମଲା, ତମେ କାମ ପାଇଁ ଯାଇଥିଲ?
ହଁ।
ମୁଁ ଭାବିଲି ମୋ ମେସିନ୍ ବହୁତ ଦିନ ହେଲାଣି ବନ୍ଦ କଲେ, କାଳେ କାମରେ ଲାଗିବ। ଆରେ।
ଓ ବାବୁ, ଟିକେ ଇଆଡେ ଅନେଇଲ।
ହେଇ ଅନେଇଲି।
ତମେ जो बाएं जाएगा, उसका पास दाएं मुड़ जाएगा। उसमें भगलीप का बारी है। उसमें 300 रुपया दे के तुम जितना
ଏ ଜଙ୍ଗଲି ଖିଆ, କାଳିଆ ବୁଆ, ନାଲି ବାଳିଆ ନଣ୍ଡା, ମତେ ଚିଞ୍ଚୁ ମତେ କିଏ ଦେଖିବୁ ନା ଦେଖିବୁ, ଅଭଦ୍ର ଗୋଟିକ।
ମଶା, ତମେ ରୁହ, ତମେ ଆଜି ତମ ଭେଣେଇ ପାଖରେ ପହଞ୍ଚାଇଛ ନା, ଆଉ ଟେନସନ ନିଅନି। ଆଚ୍ଛା ମଶା, ତମେ କୋଉଠୁ ଆଇଲ ମତେ ଟିକେ କହିଲ।
ମୁଁ କହିବି?
ହଁ।
କହିବି?
କୋଉଠୁ ଆଇଲ?
ମୁଁ ରସୁଲଗଡ଼ରୁ ଆସିଛି।
ରସୁଲଗଡ଼ରୁ ଆଇଛ? ଆଚ୍ଛା, କେତେ ଟଙ୍କା ଦେଇଛ?
ଜଙ୍ଗଲି ଖିଆକୁ ମୁଁ 50 ଟଙ୍କା ଦେଇଛି।
50 ଟଙ୍କା?
ହଁ।
50 ଟଙ୍କା?
50 ଟଙ୍କା।
ଏ ଅଟୋ, ଏ ଏ ଏ। ହଁ?
ଜାଣିଛ ନାଇଁ ଅଟୋ।
ନାଇଁ ନାଇଁ ଭାଇ, ଭାଇ, ମୁଁ ସରେଣ୍ଡର କଲି ଭାଇ, ମୁଁ ସରେଣ୍ଡର କଲି ଭାଇ, ଭାଇ, ମୁଁ ସରେଣ୍ଡର କଲି। ତୁ ହଉଛୁ ଅଟୋବାଲା ଭାଇ, ଅଟୋବାଲା ଭାଇ।
ଭାଇ।
ଠିକ ଅଛି, ଟିକେ। ଆଚ୍ଛା ଅଟୋବାଲା ଭାଇ, ମୋ ଶାଳୀ କୋଉଠୁ ଆଇଲା? ରସୁଲଗଡ଼ରୁ ଆଇଲା, ଖଣ୍ଡଗିରିରେ ଓହ୍ଲେଇଲା। ଏ ଓଡ଼ିଶା ଯାକ ଯେତିକି ଅଟୋବାଲା ସମସ୍ତେ ତ ନେଉଛନ୍ତି 30 ଟଙ୍କା, ତୁ କଣ ନେଲୁ 50 ଟଙ୍କା? ଫେରା, ଆଉ 20 ଟଙ୍କା ଫେରା।
ଏଇ, 30 ଟଙ୍କା ରଖି ମୋ 20 ଟଙ୍କା ଫେରା।
ଫେରଉନୁ। ଫୁଙ୍କୁଛୁ। ମତେ ଲାଗୁଛି ଆ କୁର୍ମି ଉପର ମାଲେ ନିମ ପିତା।
ପାଳନା।
ଏ ଏମିତି କଣ ହଉଛି? କୁକୁରି ମାଛି ନାଗିଲା ଭଳିଆ।
307 ଭଳିଆ ହଉଛି।
ହଁ।
ଏଇଟା କଣ ଭାତ ଫାତ ମାରିଲେ ନା କଣ ବା?
ଆରେ ଶଳା, ଫାଳି ଖିଆ ଛେଚି ମାରି।
ଆଁ? କଣ କଣ କଣ?
ଚିହ୍ନିଛୁ?
ଚିହ୍ନି।
ଆବେ ତୋର ଶଳା ଯିବା ବେଳ, ଶଳା ଯୁବା ବେଳ ନୁହଁ। ଆବେ ତୋତେ ଶାଗୁଣା ଠାର ମାଇଲାଣି, ତୁ ଆଉ କିଛି ଦିନେ ମରିବୁ, ଉଦ୍ଦେଶ୍ୟର ମଶାଣି ଯାଇ ପୋତା ହବୁ, ତୁ ମୋ ସହିତ ଲାଗୁଛୁ? ହାଁ? ହେ, ଏ ଘର ଝିଅ ଦେଲା ନନା, ସେ ଘର ଝିଅ ଦେଲା, ମଝି ଘର ଝିଅ ଭାଇନା କପାଟ କିଳିଲା, ଭାଇନା କପାଟ କିଳିଲା।
କଣ?
ତାର ବଡ ବଡ ନାଉ।
ଏଡ଼େ ଏଡ଼େ ନା।
ଗୋଟା ଦବା ପାଇଁ ଭାଇନା ମନ ବଳୁ ନାହିଁ, ଭାଇନା ମନ ବଳୁ ନାହିଁ।
ସେଣ୍ଟ ଫେଣ୍ଟ ପକେଇ ଯାଇଛି, ବାସ୍ନା ହଉଥିବ।
ବାସ୍ନା ମାନେ କି ଶୁଭିବୁ ଆଉ।
ହଁ ବା।
ଏଇ, କେତେଥର କହିବି ମୁଁ ଦେଇ ଦେଇଛି?
ଏଇ, ଏତେ ଭଲରେ କହୁଛି, ଟଙ୍କାଟା ଦେ।
ହାଁ? ମୁଁ ଦେଇ ଦେଇଛି।
ଦେ।
ମୁଁ ଦେଇ ଦେଇଛି।
ଦେ।
ମୁଁ ଦେଇ ଦେଇଛି।
ଦବୁନି?
ନା, ଦେବିନି।
ଦବୁନି?
ଦେବିନି।
ଗଲା ଗଲା।
ପେଟ ଆଖି
ସେଇଠି ଛିଡ଼ା ହ।
ସବୁ ଛୁଇଁ
ଦେଖିଆ ଛୁଇଁଲୁ।
ଯିବେ।
ଦେଖିଆ, ନେଇକି ଦେଖେଇଲୁ।
ନେଇଯିବେ।
ନେଇକି ଦେଖା।
ନେଇଯିବେ।
ନେଇକି ଦେଖା।
ମୁନ୍ନା ଭାଇ, ଦେଖିବୁ, ଦେଖିବୁ ତ?
ଦେଖା।
ଓକେ।
ଏ ହାତ କାଢେ, ଏ ହାତ କାଢେ, ଏ ହାତ କାଢେ। ଏ ସେଟା କଣ ସପୁରୀ ବୁଦା ନା କଣ ଖୋଜୁଛି ହାତ ପୁରେଇକି? ଏ ଝିଅ ପିଲା, ଏ ଭାଇ ତ କପା। ଏ ହାତ କାଢ, ହାତ କାଢ।
ଖୋଜୁଛି।
କଣ ଖୋଜୁଛି? ସେ କଣ ସପୁରୀ ବୁଦା?
ଏ, ପାଇଗଲି, ପାଇଗଲି, ରହ ରହ ରହ।
ଏ ପାଇଗଲି ଯଦି ହାତ କାଢେ ବେ, ଝିଅ ପିଲାଟା ଏ। ଏ ଜାଗା ଅଜାଗାରେ ହାତ ପୁରେଇ ଦଉଛୁ ବେ।
ଇଚ୍ଛା ହଉନି।
ହାତ କାଢେ।
ତମେ ସାବୁନି ଫାବୁନି ଲଗଉନ କି?
ନା, ସେ ତ ବଢିଆ ବାସ୍ନା ହଉଛି।
ପଇଡ଼ରେ ପାଣି ଗୁଡାକ ବୋଧେ ସରିଗଲାଣି।
ତମେ ତ ଏତେ ଗନ୍ଧ।
ଫୁଟିଆ ଗନ୍ଧଉଛି ବା।
ଆରେ ଜଗୁନିଖିଆ ନାଲି ବାଳିଆ ନଣ୍ଟିଆ ମୁଣ୍ଡିଆ, ତୁ ଏମିତି ବାସ୍ନା ହଉଛୁ, ଆ ତୁ ଭାଇଲାଠୁ ଏ ବୋଦାଳିଆ ବୋଦାଳିଆ ଗନ୍ଧଉଛୁ। ଆଇଲୁ ଦେଖିଆ, ଆଇଲୁ, ତତେ ଟିକେ ଶୁଙ୍ଘିଆ ଦେଖିଆ।
ମଲା ମଲା ମଲା, ଟୋକାଟା କଣ ଶୁଙ୍ଘିବୁ ଏ? ଇଏ ନା ଧରି ପକଉଛି, ହେଲେ ଆର ଗଲୁ ଦୋଷ ପ୍ରବଳ, ଟୋକାକୁ ଡାକୁଛି ଶୁଙ୍ଘିବାକୁ।
ଏ ମଶା ବୋଧେ ଠୁସ୍ କିନା ବାଡି ଦେଲ।
ହଁ ବେ, ଗ୍ୟାସ୍ ହେଲା।
କାହିଁକି ମତେ ବରକୋଳିଆ ବରକୋଳିଆ ଗନ୍ଧଉଛି ମ?
ଇଏ କଥା କଣ କି, ଇଏ ଅଟୋରେ ଆସିଲି ତ, ଇଏ ସକାଳୁ ସକାଳୁ ମୋର ଟିକେ ବାନ୍ତି ହୁଏ। ଇଏ ସେଇଥିପାଇଁ ଟିକେ ପଖାଳ ଭାତ ବେଲେ ଇଏ ମୂଳା ଟିକେ ଚଡଚଡି ଖାଇ ଦେଇଥିଲି ତ, ଇଏ ଟିକେ ସ୍ଲୋରେ ଟିକେ ବାସ୍।
ଆଲୋ ହେଇ।
ହଁ, ପଳେଇଛି।
ସେଇ ଲାଗି ମୋ ଗାଡିରେ ଆଇଲା ବେଳେ ଡିଜେଲ ବଦଳରେ ଫୁରକୁଟିଆ ଫୁରକୁଟିଆ ଗନ୍ଧଉଥିଲା।
ଇଏ କଥା କଣ କି ଟିକେ ଜଷ୍ଟ ସ୍ଲୋ ପାସ୍ କରିଗଲା।
ପୁଣି କଥା ଆସିକି ପାସ୍ କରେ ବେଳେ ବେଳେ। ଝିଅ ଛୁଆଟା ନା, ସମ୍ଭାଳି ପାରୁନି ଆଉ।
ଏଠି।
ହଁ।
ଏ ତମେ ମୋ ବାଟ କାଢିଲ, ମୁଁ ମୋ ବାଟ ପଳେଇଲି। ହଁ।
କହୁଛୁ ତୁ? ତୁ କଣ କହିଲୁ?
ହଁ, ଦିଅ ଦିଅ ଦିଅ।
ତୁ ମୋର ପା ଏକା ଫଟେଇ ଦେଲୁଣୁ। ଆରେ, ତୁ ମତେ ଏତିକି ଘଣ୍ଟାଏ ହେଲା ପାଣି ପେଇଲୁଣି। ହଁ, ମୁଁ ତ ତତେ ସହଜରେ ଦେଇଦେବି ନା କଣ?
ଆଉ?
ଟିକେ ରହ, ମୁଁ ଆମ ସାହି ଟୋକାକୁ ପଚାରିବି।
ପଚାର, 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 ପଚାର।
ଏକା ତାକୁ କଣ ମାଲଟା ଦେଇଦବା?
ସେ ବି ମନା କଲେ ଦେବେନି। ଅଲଗା କଥା ହେଇଗଲା।
ସେ ମନା କଲେଣି। ମୁଁ ତତେ କଣ ଏତେ ସହଜରେ ଦେଇଦେବି?
ନା।
ତୁ ଯେମିତି ତୋ ଡବଲ ଡୋର ଗଡରେଜ ଭିତରେ ପୁରେଇଥିଲୁ, ହେ ଅନାନେ, ମୁଁ ଆକୁ ମୋ ସୁଟକେସ୍ ଭିତରେ ପୁରେଇ ଏଥର।
ଛି ଛି ଛି, ସେ ଭିତରେ ହାତ ପୁରେଇଲେ କଣ କରିବ?
ତ ଗୋଷ୍ଠୀ
ଲାଗିଗଲା। ଏ ଅଟୋବାଲା ଭାଇ, ଇରେ ଭାଇ, ତୋଠି ଏତେ କଳା ଅଛି, ଏ ଟୋକାଙ୍କ ଦେହରେ ବି ଏତେ କଳା ନାହିଁ ଯେ।
ଜାଣିଛନ୍ତି, ସବୁ ଜାଣିଛନ୍ତି।
ଇଚ୍ଛା ହଉଛି କଣ ଜାଣିଛୁ, ତୋ ଗୋଡ଼ ଧରିକି ଟିକେ ପାଦ ଧୋଇ ନେବାକୁ, ହେଲେ ମୁଁ ନେବିନି। କାହିଁ କହିଲୁ?
କାହିଁକି?
ମୁଁ ବୟସରେ ତୋଠୁ ବଡ଼ ହେବି, ତଥାପି ତୋ ବାଳକୁ ମୁଁ ଜୁହାର କରୁଛି।
ତୁ କାଇଁ ମୋ ବାଳ ନା ମୋ
ସେଇଟା ନୁହେଁ।
ଏଠି ଭାଇନା, ଇଏ ତମେ କାଇଁ ନମସ୍କାର କରୁଛ କହିଲ?
ଆଉ?
ଇଏ ସବୁ ତ ଦିଆ ନିଆ ସରିଲାଣି। ଇଏ ମୋର ଦେଇଦେଲ, ମୁଁ ମୋ ବାଟ ପଳେଇବି।
କଣ ନବ?
ମାଲଟା।
ମାଲଟା ଯଦି ଚାହୁଁଛ ତମେ ମାଲ, ମୁଁ ଧରିଛି, ଜଲ୍ଦି ଖୋଲ ଆର ପେଣ୍ଟ। ଦେଖ, ହାତ ମାରିକି ଅଛି ନା ଛିଡ଼େଇ ଦେଲା।
ଏ ମହାଲ ମାନ୍ଦା।
ଆଉ ମୋ ଶାଳୀ ନା ଆଉ।
ଆଲୋ ଏ ପେଟେରି, ତୁ କଣ ନଖ କାଟିନୁ ନା କଣ?
ମହଙ୍ଗା ଜିନିଷ କରିଦେବ।
ଆଲୋ, ଖଣ୍ଡିଆ କରିଦେଲୁ। ହେ, ରୁଗ ରୁଗ ହେଇ ପୋଡ଼ିଲାଣି ଲୋ।
ଆରେ ନଣ୍ଡା, ଇଏ ଭଲ ଅଛି, ଯୋଗ ଯଦି ଅଛି ଏଠୁ ବେଗି ପଳା।
ହଁ, ଜଲ୍ଦି ପଳା।
ନହେଲେ କରିଦେବି ପୁରା ଟୋଟାଲ ଉପରେ ନଙ୍ଗଳା।
ହଇଓ ମ୍ୟାଡାମ, ମୁଁ ଦେଖୁଛି ମହାଦେବ ପଛରେ ଥିବା ମୂର୍ତ୍ତି କି ଦେଖିବାକୁ ତମର ଭାରି
ଏ ଯା ପଳା, ମନ ମାରିକି ଶୋଇଛୁ। ଏ ମଶା। ନା ବେ, ଆଉ ଥରେ ଯଦି ଦେଖାଉଚିନି ସେ ତ ହାତ ବୁଲେଇ ଖାଲି ଆମ୍ପୁଡ଼ିକି ମୁଁ ପୁରା ମୁଳୁରୁ କରିଥିଲି।
କହୁଥିଲେ ଏଠି ଠିଆ ହେଇକି ମତେ ନଙ୍ଗଳା କରିବ, ଦେଖିବ।
ଯାଉଛୁ ନା?
ଆସ ଆସ।
ଏ ଭାଇନା, ଏ ଭାଇନା, ସିଏ ତ ପଳେଇଛି। ତମେ ତାକୁ ପେଲୁଛ କହିଲ?
ନାଇଁ ମଶା, ବିଶ୍ୱାସ କରି ମୁଁ ତାକୁ ଏବେ ମାରିଥାନ୍ତି।
ମାରିଥାନ୍ତ?
ମାରିଥାନ୍ତି।
ମାରିଲନି?
3 ଦିନ ହେଲା ଜିମ୍ ଯାଇନି।
ଡେଲି ଯାଉଛି। ତମ ଦେଇ ଗଲା ଦିନ ଠାରୁ ମୁଁ ଡେଲି ଜିମ୍ ଯାଉଛି।
ତମେ ତାଙ୍କ ସାଙ୍ଗରେ ପଳେଇଲନି?
ଏ, ସେ କଥା କାଇଁ କହୁଛ? ତମ ସୁମନ ଭାଇର ଶାଳୀ, ତମେ ଆସିବ ବୋଲି ମୁଁ ଆଗରୁ ଜାଣିଥିଲି।
ହେଇଟି, ମୋ ସୁମନ ଭାଇ କଣ କହୁଥିଲା କହିଲ?
ଆଁ? କଣ କହୁଥିଲା?
ଇଏ ତମର ସବୁ ଭଲ। ହେଲେ କଣ ହବ, ଇଏ ଟିକେ ନଳ ଦୋଷ ଅଛି।
ହେସ୍। ହାସ୍। ନାରାୟଣ ସ୍ୱାମୀ, ତମକୁ ଦେଖିଲା ପରେ ମୋର କାହିଁ ଭାରି ଟିକେ ଇଣ୍ଟରେଷ୍ଟ ହଉଛି।
ହାଇ, ଏଇଟା କଣ?
ମାନେ ମାନେ ମଶା।
ମାଉଥ, ମାଉଥ, ମାଉଥ। ହଁ।
I love you.